ପରା ସନି ଲିଓନର ଏକ ମୁଦ୍ରା ଏମିତି କରିକି ଇନ୍ତି ଇନ୍ତି କରୁଛନ୍ତି।
ଓ ୟୁ, ତମେ ମତେ ଏ ଆଶୀର୍ବାଦ ଦେଲ, ତା ପୁଣି ପାଗଳା ଘରେ।
ତମ ଭାଗ୍ୟ ଭଲ, ମୋ ବା ତମକୁ ଟାବଲେଟ ଦେଇନି।
ଟାବଲେଟ? କି ଟାବଲେଟ?
ବାଲୋ, ସେଟା କଣଟି ଭାଇ?
ଭାଇ ନା ଭଉଣୀ ବେ? ଭାଇ।
ହଁ, ଭାଇଗ୍ରା ଟାବଲେଟ। ୟା ପୂର୍ବରୁ ଭୂମା ଆଣ୍ଟି ଜଣେ ଥିଲେ, ହେଲା, 50-60 ହବ, ହେଲା। ମୋ ବା ତାଙ୍କୁ ସରବତରେ ଭାଇଗ୍ରା ଟାବଲେଟ ମିଶି ପିଆଇ ଦେଇଥିଲା।
ତାପରେ
ତାପରେ ସିଏ ଯାହା ହେଲେ।
କଣ ହେଲା? ମୁଣ୍ଡ ବୁଲେଇ ହେଇଥିବ, ସେ ବାନ୍ତି ହେଇଥିବ।
ନାଇଁ।
ଆଉ?
ନାଇଁ ମ, ତାଙ୍କର ମେଡିସିନ ରିଆକ୍ସନ କରିଗଲା, ସେଇଥିପାଇଁ ସେ ଏମିତି ହେଲେ। ଗୋପା ପୁରାଣ ଖୋଲିବା କଣ ଦରକାର କି?
କୁହ ନଣ୍ଡା, କୁହ, ତାପରେ କଣ ହେଲା ସେ ଭୂମାଣ୍ଟିର?
ଇଏ ତାପରେ ସେ ତ ଯାହାକୁ ପାଇଲେ ତାକୁ କୁଣ୍ଢେଇକି ଧରି ପକେଇଲେ। ଆଉ ଏଠି ଗାଈ ଭଳିଆ ଖାଲି ଅମ୍ବା ରଡ଼ି ଛାଡ଼ିଲେ। ଶେଷରେ ଆମ ଗାଁରେ ଗୋଟେ ପାଗଳ ବୁଲୁଥିଲା, ବୁଝିଲ? ତାକୁ ଏମିତି କଲେ ଯେ ସେ ପାଗଳ ଆମ ଗାଁକୁ ଆସିବାକୁ ବର୍ତ୍ତମାନ ଭୟ କରୁଛି। ମତେ ଯୋଉଠି ଦେଖିବ ଖାଲି ହମ୍ବା ହମ୍ବା। ତା ଦିନକୁ 5 ଫୁଟ ଉପରକୁ ଖାଲି ଡେଉଁଛି ପଡୁଛି, ଡେଉଁଛି ପଡୁଛି, ବୁଝିଲ? ଇଏ ହଉଛି ମୋ ବା, ନନସେନ୍ସ, ୟୁଜଲେସ୍, କେୟାରଲେସ୍, ଟାୟାରଲେସ୍।
ତୁ ଫ୍ୟୁଜଲେସ୍ ବେ। ତତେ ମୁଁ ତେଜପତ୍ର କରିଦେବି, ତା ସାଥିରେ ଦିଦିଟାକୁ ବି କାଢିଦେବି।
ତାହେଲେ ମୁଁ କୁଆଡେ ଯିବି?
ଇଏ ଘରର ମାଲିକ ମୁଁ। ଆଉ ଦରକାର ପଡ଼ିଲେ ମୋ ବାକୁ ବାଟେଇକି ଘରୁ ପୁରା ବାହାର କରିଦେବି। ଏଇ ବାପି, ତମେ ଏଇଠି ରହିବ, ମତେ ଦେଖେଇବ।